ଏ ସୁହାନି।
ଭାଇ।
ଆରେ, ଏମିତି କି ଜରୁରୀ କାମ ପଡ଼ିଲା ଯେ ତୁ କାହାକୁ କିଛି ନ କହି ବାହାରକୁ ଚାଲିଯାଇଥିଲୁ? ହାଁ, ଏମିତି କି ମାଙ୍କ ବିସର୍ଜନ ବି ରହିଲୁନି।
ଇଏ କ'ଣ ସୁହାନି, ତୋ ମାକୁ ଅଯଥାରେ ହଇରାଣ କରିବାରେ ତୋତେ ମଜା ଆସୁଛି ନା? ଠିକ୍ ଅଛି, ମୁଁ ବି ତୋ ଉପରେ ରାଗିଛି, ମୁଁ ତୋ ସାଙ୍ଗରେ କଥା ହେବିନି।
ରାଗନି ମା, ମୋ କଥା ଟିକେ ଆଗ ଶୁଣ।
କ'ଣ ଆଉ ଶୁଣେଇବୁ? ମା ଠିକ୍ କହୁଛି, ତୁ ଆମକୁ କିଛି ନ କହି କୁଆଡ଼େ ଚାଲିଗଲୁ କେମିତି? ମା ଭଳି ମୁଁ ତୋ ଉପରେ ରାଗିବିନି, ମୁଁ ତୋ ଉପରେ ସତରେ ରାଗିବି।
ଭାଇ, ମୁଁ ତମକୁ ସେହି କଥା କହି ବୋଲି ଯାଉଥିଲି। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତମେ ହିଁ ତ କହିଥିଲ ନା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଆମର ଧର୍ମ। ବାସ୍, ସେଇ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ଆଜି ମୋର ଡେରି ହେଇଗଲା।
ପୁଣି ଥରେ ଡ୍ରାମା ଷ୍ଟାର୍ଟ ହେଇଗଲା। ଏସବୁ ମୁଁ ଦେଖିପାରୁନି କି ସହି ବି ପାରୁନି। ଏ ଝିଅ ଦିନକୁ ଦିନ ଆମ ଉପରେ ବୋଝ ହେଇ ଚାଲିଛି। ବାବୁ ସହିତ ୟାକୁ ବାହା ଦେଇଦେଲେ ମୋର ଗୋଟେ ଚିନ୍ତା ଯିବ।
ଆଚ୍ଛା।
ପ୍ଲିଜ୍ ଭାଇ, ମୁଁ ଆଉ କେବେ ଏମିତି ଭୁଲ କାମ କରିବିନି। ମୋ ଉପରେ ରାଗନି ଭାଇ, ପ୍ଲିଜ୍।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।